ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆପଣମାନଙ୍କର 7 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁକରି ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ବହୁତ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଏଇଠି ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ସେୟାର ମଧ୍ୟ କରନ୍ତୁ। ବଢ଼ିଯିବା ଆଜିକାର କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଯେମିତିକି ପୂର୍ବରୁ କ୍ଲାସ୍ ଆପଣଙ୍କର ବାଇଲିଙ୍ଗୁଆଲ, ସବୁଦିନ ମୁଁ କହି ରଖୁଛି, ଓଡ଼ିଆ ସହିତ ଇଂଲିଶରେ କ୍ଲାସ୍ ରହିବ ଆପଣଙ୍କର। ଓଡ଼ିଶାର କ୍ୱେଶ୍ଚନ୍ ଉପରେ ଆମେ ଯଦି ଅଧିକା ଟିକେ ଫୋକସ୍ କରିଥାଉ, ଠିକ୍ ଅଛି। ତେଣୁକରି ଯିବା, ବଢ଼ିଯିବା। ଯାହା ବି ପରୀକ୍ଷା ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଇଏ ଉପଯୋଗୀ ରହିବ କରେଣ୍ଟ ଆଫେୟାର। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ, ଏ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ ଯେ recently India first National Dolphin Research Centre has been established in dash. ଆପଣ କ'ଣ କହୁଛି ଯେ ସମ୍ପ୍ରତି ଭାରତର ପ୍ରଥମ ଜାତୀୟ ଡଲଫିନ୍ ଅନୁସନ୍ଧାନ କେନ୍ଦ୍ର ଇଏ କେଉଁଠାରେ ପ୍ରତିଷ୍ଠା ହେଇଛି ପିଲାମାନେ? ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, କାହିଁକିନା ଏଇଟା କେଉଁଠି ପ୍ରତିଷ୍ଠା ହେଇଗଲା ପିଲାମାନେ? ଇଏ ପ୍ରତିଷ୍ଠା ହେଲା ଆପଣମାନଙ୍କର ବିହାରର ପାଟନାରେ ପ୍ରତିଷ୍ଠା ହେଇଛି, ଠିକ୍ ଅଛି ପିଲାମାନେ। ବିହାରର ପାଟନାରେ ୟାକୁ ପ୍ରତିଷ୍ଠା କରାଯାଇଛି। ଆଉ ୟା ସହିତ ଆପଣମାନଙ୍କର ଆଉ ଗୋଟେ କିଛି ଜିନିଷ ଦେଖିବା ଯେ ବିହାରର ଗାଙ୍ଗେଟିକ୍ ଡଲଫିନ୍ ଇଣ୍ଡିଆର ଯେଉଁଟାକି ସବୁଠୁ ଅଧିକା ଡଲଫିନ୍ ଆପଣ ସେଠି ଦେଖିବାକୁ ପାଇବେ, ଗାଙ୍ଗେଟିକ୍ 3000 ଗାଙ୍ଗେଟିକ୍ ଡଲଫିନ୍। ତେଣୁ ଉତ୍ତର ଆପଣଙ୍କର ବିହାର ହେଇଗଲା। ବିହାର ଆପଣଙ୍କର NDRC ଯିଏକି ଏମ୍ କରିଛି, ଗୋଟେ ହବ୍ କରିବ ସେଠି, ଗୋଟେ ରିସର୍ଚ୍ଚ ସେଣ୍ଟର ତିଆରି କରିବ ବିହାରର ପାଟନାରେ। ବିହାରର ପାଟନା ହେଉଛି ତାର ରାଜଧାନୀ। ନୀତିଶ କୁମାର ଏଠି ଆପଣଙ୍କର କ'ଣ ଅଛନ୍ତି? ଆପଣମାନଙ୍କର ଚିଫ୍ ମିନିଷ୍ଟର ହୋଇଛନ୍ତି। ତାଙ୍କ ବିଷୟରେ ଆମେ ପଢ଼େଇଥିଲେ। NDRC ଆପଣଙ୍କର ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କୁହାଯାଇଥାଏ। ତେଣୁ ବୁଝିପାରୁଥିବେ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, recently North East India Film Festival 2024 has started in the state of dash. ଆପଣ କ'ଣ କହିଲା ପିଲାମାନେ? ସମ୍ପ୍ରତି ଉତ୍ତର ପୂର୍ବ ଭାରତ ଚଳଚ୍ଚିତ୍ର ମହୋତ୍ସବ 2024ର କେଉଁ ରାଜ୍ୟରେ ଆରମ୍ଭ ହୋଇଯାଇଛି? ଏଇଟା ହେଉଛି କେଉଁ ରାଜ୍ୟ ଆପଣଙ୍କର ଆୟୋଜନ କରୁଛି ୟାକୁ? ଆପଣ ଆୟୋଜନ କରୁଛି ପିଲାମାନେ ମଣିପୁର। ମଣିପୁର ଆପଣଙ୍କୁ ୟାକୁ ଆୟୋଜନ କରୁଛି। ତେଣୁ ଉତ୍ତର ଆପଣଙ୍କର ମଣିପୁର ହେଇଯିବ। ମଣିପୁରର ଯେଉଁରେ କି ଦେଖିପାରୁଥିବେ, ତାଙ୍କ ସେଠିକା ରାଜ୍ୟର ଯେଉଁ ଗଭର୍ଣ୍ଣର ରହିଛନ୍ତି, ରାଜ୍ୟପାଳ ରହିଛନ୍ତି ଆମର ସୁଶ୍ରୀ ଅନୁସୁୟା ଉଇକେ। ଅନୁସୁୟା ଉଇକେ ଯିଏକି ତାକୁ ଇନାଗୁରେସନ୍ କରିଥିଲେ ମଣିପୁରର ଆପଣମାନଙ୍କର National East India Film Festival 2024କୁ। ତା ସହିତ ଆପଣଙ୍କର ମଣିପୁର ଯେ ଗଲେ, ମଣିପୁରରେ ଆପଣଙ୍କର ଇଏ 7 ତାରିଖ ପର୍ଯ୍ୟନ୍ତ, ଇଏ ଆପଣଙ୍କର 3 ତାରିଖରୁ ଆରମ୍ଭ ହୋଇଛି, ମାର୍ଚ୍ଚ 3ରୁ 7 ପର୍ଯ୍ୟନ୍ତ ଇଏ ଚାଲିବ ଆପଣଙ୍କର ଏଇ ଫିଲ୍ମ ଫେଷ୍ଟିଭାଲ। ତା ସହିତ ଆପଣଙ୍କର ମଣିପୁରର କ୍ୟାପିଟାଲ ଇମ୍ଫାଲ ପାଇଯିବେ, ଇମ୍ଫାଲ। ଆଉ ତା ସହିତ ସେଠି ଆପଣଙ୍କର ଚିଫ୍ ମିନିଷ୍ଟର ପାଇବେ ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଯିଏକି ସେଠିକାର କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇ କ୍ୱେଶ୍ଚନ୍ରେ କ'ଣ ଅଛି ପିଲାମାନେ? ଦେଖନ୍ତୁ, ଫଟୋ ଦେଖି ଜାଣିପାରୁଥିବେ ଯେ B Sai Praneeth, who recently announced his retirement, is associated with which sports? ପିଲାମାନେ, କ'ଣ କଲେ? ବି ସାଇ ପ୍ରଣୀତ ଯିଏକି ଅବସର ଘୋଷଣା କରିଛନ୍ତି, ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ ପିଲାମାନେ? ସେ ଥିଲେ ପିଲାମାନେ ଆପଣଙ୍କର ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ସହିତ ଆପଣଙ୍କର ଜଡ଼ିତ ଥିଲେ। ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ଜାଣିଥିବା ଦରକାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନଟା ଆପଣଙ୍କୁ ପଚାରିବ ହିଁ ପଚାରିବ, ଠିକ୍ ଅଛି ପିଲାମାନେ। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ସିଏ ଆପଣମାନଙ୍କର ଆମେରିକା ଯାଉଛନ୍ତି କୋଚିଂ କରିବା ପାଇଁ, ମାନେ କୋଚ୍ ହେବା ପାଇଁ ସେଠିକା ଟ୍ରେନିଂ ଯାଉଛନ୍ତି, ଟ୍ରେନିଂ ନେବାକୁ ଯାଉଛନ୍ତି। ତ ଆଗକୁ ସେ ଆପଣମାନଙ୍କର କୋଚ୍ ଭାବରେ ଦେଖାଯାଇପାରନ୍ତି। ତେଣୁ ସେ ତାଙ୍କର ଖେଳ, ନିଜର ଯେଉଁ ସ୍ପୋର୍ଟସମ୍ୟାନସିପ୍ରୁ ଆପଣମାନଙ୍କର ବ୍ୟାଡମିଣ୍ଟନ ସହିତ ଜଡ଼ିତ ଥିଲେ, ସେ ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି। ନିଶ୍ଚିତ ଭାବରେ ସେ କେଉଁ ଏକାଡେମୀ ସହିତ ଜଡ଼ିତ ଥିଲେ? ପୁଲେଲା ଗୋପୀଚନ୍ଦ ଆଣ୍ଡ the Gopichand academy ସହିତ ସେ ଯୋଡ଼ିକି ରହିଥିଲେ ପିଲାମାନେ। ନିଶ୍ଚିତ ଭାବରେ ଏକଥା ମଧ୍ୟ ଆପଣ ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। Government raise minimum age for postal voting to how many years? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହୁଏ କି ପିଲାମାନେ, ଡାକ ଭୋଟ ପାଇଁ ସରକାର ସର୍ବନିମ୍ନ ବୟସକୁ କେତେ ବର୍ଷ ବଢ଼ାଇଛନ୍ତି? ପିଲାମାନେ, ଆପଣମାନଙ୍କର ଯେଉଁ ସର୍ବନିମ୍ନ ବୟସ ରହିଲା ଯେ ପୋଷ୍ଟାଲରେ ଆପଣ ଦେଇପାରିବେ, ପୋଷ୍ଟାଲ ବା ballot vote, postal voting ଦେଇପାରିବେ। ତ ଆପଣ ବ୍ୟାଲେଟ୍ ଭୋଟ୍, ଆପଣଙ୍କର ଇଭିଏମ୍ରେ ଭୋଟିଂ ସବୁଆଡ଼େ ଚାଲିଛି, କିନ୍ତୁ ଏଇ ସମସ୍ତ ବୟସର ଲୋକଙ୍କୁ କ'ଣ ହେବ ନା ଏମାନେ ପୋଷ୍ଟ ବ୍ୟାଲେଟ୍ ଭୋଟ୍ରେ ପୋଷ୍ଟାଲ ଦେଇପାରିବେ, ପୋଷ୍ଟାଲ ଭୋଟିଂ ବା ବ୍ୟାଲେଟ୍ ପେପରରେ ଭୋଟିଂ କରିପାରିବେ। ମାର୍ଚ୍ଚ 1ରୁ ୟାକୁ ଆପଣଙ୍କର ଲାଗୁ କରାଯିବ। ECI ୟାକୁ ଅର୍ଡ଼ର ଦେଇଛନ୍ତି। ସେ ଏଜ୍ ଆପଣଙ୍କର ହେଇଯିବ 85 ବର୍ଷ। 85 ଇୟର୍ସରୁ ଅଧିକ ବୟସର ଲୋକମାନଙ୍କୁ ଭୋଟ ଦେବା ପାଇଁ ତାଙ୍କୁ ବ୍ୟାଲେଟ୍ ପେପର ବା ପୋଷ୍ଟାଲରେ ଭୋଟିଂ ଦେଇପାରିବେ। ନିଶ୍ଚିତ ଭାବରେ ବ୍ୟାଲେଟ୍ ପେପରରେ ପୋଷ୍ଟାଲ ଭୋଟିଂ କରିପାରିବେ। ତେଣୁକରି ମାର୍ଚ୍ଚ 1ରୁ ୟାକୁ ଆପଣଙ୍କର ECI ଆପଣମାନଙ୍କର ଯିଏକି ଆପଣମାନେ ଆନାଉନ୍ସ କରିଛନ୍ତି। ECI ଆପଣଙ୍କର କିଏ ଅଛନ୍ତି? ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଯେଉଁ କରେଣ୍ଟ ଅଛନ୍ତି, 25ତମ ଇଲେକ୍ସନ କମିଶନର, ସେ ହେଉଛନ୍ତି ରାଜୀବ କୁମାର ପିଲାମାନେ। ଏକଥା ମଧ୍ୟ ଆପଣ ମନେ ରଖିଥିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ ଇଏ କ'ଣ କ୍ୱେଶ୍ଚନ ଆସିଲା? The world's first floating theme park, The Rig, the will be built in which place? ଆପଣଙ୍କର ସେ ପ୍ରଥମ ଯେଉଁ ୱାର୍ଲଡର ସବୁଠୁ ପ୍ରଥମ ଯିଏକି ଥିମ୍ ପାର୍କ, ଗୋଟେ ଫାଷ୍ଟ ଫ୍ଲୋଟିଂ ଥିମ୍ ପାର୍କକୁ ଆପଣମାନଙ୍କର ତିଆରି କରାଯାଇଛି, ତାର ନାମ ରଖାଯାଇଛି ଦ ରିଗ୍।
ତ ଏଇଟା ହେଉଛି ପିଲାମାନେ କେଉଁ ସହରରେ କରାଯାଇଛି ପିଲାମାନେ, ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ପିଲାମାନେ ସାଉଦି ଆରବିଆ। ସାଉଦି ଆରବରେ ଆପଣମାନଙ୍କର ଯେଉଁଟାକି ୱାର୍ଲଡର ଫାଷ୍ଟ ଫ୍ଲୋଟିଂ ଥିମ୍ ପାର୍କ ଆପଣ ଦେଖିବାକୁ ପାଇବେ, ଯାହାର ନାମ ରଖାଯାଇଛି ଦ ରିଗ୍, ଦ ରିଗ୍ ପିଲାମାନେ। ତେଣୁକରି ଅଏଲ୍ ପାର୍କ ଡେଭଲପମେଣ୍ଟ କମ୍ପାନୀ ୟାକୁ ତିଆରି କରୁଛି, OPDC ତିଆରି କରୁଛି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ଏ କଥାକୁ ଆପଣ ମନେ ରଖିଥିବେ। ଦ ରିଗ୍ କହିଲେ ଯେଉଁଟାକି ୱାର୍ଲଡର ଫାଷ୍ଟ ଥିମ୍ ପାର୍କ, ଯିଏକି ସାଉଦି ଆରବିଆ ତିଆରି କରୁଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଆଉ ଗୋଟେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆସିଲା ପିଲାମାନେ, Which country won first UEFA Women's National League? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯିଏକି ପ୍ରଥମ ଥର ପାଇଁ ମେଡେନ୍ ଟାଇଟଲ୍ ଜିତିଛନ୍ତି। କେଉଁ ଦେଶ ପ୍ରଥମେ UF ଯେଉଁକି ମହିଳା ଜାତୀୟ ଆପଣଙ୍କର ଲିଗ୍ ଜିତିଗଲା ପିଲାମାନେ? ସିଏ ହେଉଛି ପିଲାମାନେ ସ୍ପେନ୍। ସ୍ପେନ୍ ଜିତିଲା ପିଲାମାନେ। ସ୍ପେନ୍ କାହାକୁ ହରେଇଲା? ଆପଣଙ୍କ ଫ୍ରାନ୍ସକୁ ହରେଇ ସ୍ପେନ୍ ଜିତି ଯାଇଛି। ତେଣୁ ଉତ୍ତର ଆପଣଙ୍କର କ'ଣ ହେଇଯିବ? ସ୍ପେନ୍। ଆପଣଙ୍କର ସେଠିରେ ରନର୍ସ ଅପ୍ ରହିଲା ଫ୍ରାନ୍ସ ରହିଲା। ଏଥିରେ ଫାଷ୍ଟ ଏଭର, ପ୍ରଥମର ଏଇଟା ହେଉଛି ତାଙ୍କ ପାଇଁ ପ୍ରଥମ, ଯେଉଁଟାକି UEFA women's national ଲିଗ୍ର ପ୍ରଥମ କପ୍ ସେମାନେ ଜିତୁଛନ୍ତି ମହିଳା ତରଫରୁ, ତାଙ୍କ ଦେଶ ଯିଏକି ପ୍ରଥମ ଥର ପାଇଁ ଜିତିଲା। ତେଣୁ ମନେ ରଖିଥିବା, ସ୍ପେନ୍ ଜିତିଲା ଫ୍ରାନ୍ସକୁ ହରେଇ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଏ କ୍ୱେଶ୍ଚନ ଆସୁଛି ଦେଖନ୍ତୁ ପିଲାମାନେ ଯେ Slice appoints which actress as its new ambassador? ଆପଣ କ'ଣ କହିଲେ ପିଲାମାନେ? ସ୍ଲାଇସ୍ କେଉଁ ଅଭିନେତ୍ରୀଙ୍କୁ ଏହାର ନୂତନ ଆମ୍ବାସାଡର ବା ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିଛି? ସେ କିଏ ପିଲାମାନେ ହେଇଯିବେ? ଆପଣଙ୍କ ଉତ୍ତର ହୋଇଥିବା ଦରକାର କ'ଣ? ନିଶ୍ଚିତ ଭାବରେ ନୟନଥାରା। ନୟନଥାରା ଆପଣମାନଙ୍କର ଯେକୁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ଆପଣଙ୍କ ଆୱାର୍ଡ଼ ଜିତି ସାରିଛନ୍ତି, ତାଙ୍କୁ ମିଳିଗଲା ଏ ଆମ୍ବାସାଡର ପଦ। ସ୍ଲାଇସ୍ ଦେଲା ତାଙ୍କୁ ଆମ୍ବାସାଡର ଅଫ୍ ସ୍ଲାଇସ୍ର। ଯେଉଁ ସ୍ଲାଇସ୍ ଆପଣମାନଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାର ଆପଣଙ୍କର ଯେଉଁଟାକି ଫ୍ରୁଟ୍ର ରହିଥାଏ, ତାକୁ ଆପଣଙ୍କର ସ୍ଲାଇସ୍ର ଆମ୍ବାସାଡର ଭାବରେ ନୟନଥାରା, ଯାହାକୁ ଆପଣମାନଙ୍କୁ ମିଳିଗଲା ଆମ୍ବାସାଡର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, Who inaugurates Management Education Centre at NALCO, Angul? ତ ଆପଣ କ'ଣ କହିଲେ ପିଲା, ନାଲକୋର ଅନୁଗୁଳ ଠାରେ ପରିଚାଳନା ଶିକ୍ଷା କେନ୍ଦ୍ରକୁ କିଏ ଉଦ୍ଘାଟନ କଲେ ପିଲାମାନେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। କିଏ? ଆପଣଙ୍କ ଫଟୋ ଦେଖି ଜାଣିସାରିବେନି। ଆମର ଯେଉଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଓଡ଼ିଶାରେ ଏବେ ଅଧିକ ଫୋକସ୍ କରୁଛନ୍ତି ବୋଧହୁଏ, କାହିଁକିନା ଇଲେକ୍ସନ୍ ଆଗକୁ ଅଛି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଇନାଗୁରେସନ୍ କରିଛନ୍ତି ନାଲକୋରେ ଆପଣଙ୍କ ମ୍ୟାନେଜମେଣ୍ଟ ଏଜୁକେସନ୍ ସେଣ୍ଟରକୁ। ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, ନାଲକୋ କଥା କହିଲେ ଆମେ ଅନୁଗୁଳକୁ ବୁଝିବା। ଆଉ ଅନୁଗୁଳର ଯେଉଁ ନାଲକୋରେ ଆପଣଙ୍କର CMD ରହିଛନ୍ତି ଶ୍ରୀ ଶ୍ରୀଧର ପାତ୍ର, ଏ କଥା ମଧ୍ୟ ଆପଣ ମାନେ ଜାଣିଥିବା ଦରକାର। ଇଏ ଓଡ଼ିଶାର କଥା, ଓଡ଼ିଶାର କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। Recently which institute hosted the All India Research Scholars Summit AIRSS 2024? ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସମ୍ପ୍ରତି କେଉଁ ଅନୁଷ୍ଠାନ ଅଲ୍ ଇଣ୍ଡିଆ ରିସର୍ଚ୍ଚ ପଣ୍ଡିତ ବା ସ୍କଲର୍ସ କହିପାରିଥାନ୍ତି ସମ୍ମିଳନୀ 2024ର ଆୟୋଜନ କରିଛି? ଇଏ ହେଉଛି ଆପଣଙ୍କର କିଏ ପିଲାମାନେ? ଆପଣଙ୍କର IIT Madras, ଯିଏକି 4ରୁ 7 ମାର୍ଚ୍ଚ ମଧ୍ୟରେ ୟାକୁ ଆୟୋଜନ କରାଯାଇଥିଲା। ଆଜି ହେଉଛି ତାର ଲାଷ୍ଟ ଡେଟ୍। ତେଣୁ ଆପଣଙ୍କ IIT ମାଡ୍ରାସରେ ୟାକୁ ଆପଣଙ୍କର ପରିଚାଳନା କରାଯାଉଛି। IIT Madras ଯିଏକି ଆପଣଙ୍କର ରିସର୍ଚ୍ଚ ଆଫେୟାର୍ସ କାଉନସିଲ୍ ସହିତ କୋଲାବରେଟ୍ କରିକି ଅର୍ଗାନାଇଜ୍ କରିଥିଲା। ନିଶ୍ଚିତ ଭାବରେ All India Research Scholar Summit, ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଆପଣମାନଙ୍କୁ ମନେ ରହିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଇଏ କ'ଣ କହିଲା? Which coal mine set to become the largest coal mine in Asia? ଆପଣଙ୍କ କ'ଣ କହୁଛି ପିଲାମାନେ? କେଉଁ କୋଇଲା ଖଣି ଏସିଆର ବୃହତ୍ତମ କୋଇଲା ଖଣି ହେବାକୁ ଯାଉଛି, ଯିଏକି ଡିକ୍ଲେୟାର କରିଛି ଏନଭାରମେଣ୍ଟାଲ ଯେଉଁଟାକି ରିସର୍ଚ୍ଚ ସେଣ୍ଟର ଆପଣଙ୍କର ୟାକୁ ଡିକ୍ଲେୟାର କରିଦେଇଛି, ଏନଭାରମେଣ୍ଟାଲ କ୍ଲିୟରାନ୍ସ ମିଳିସାରିଛି। ତ ଇଏ ହେଇଯିବ ଆପଣମାନଙ୍କର ଗେଭ୍ରା କୋଲ୍ସ ମାଇନ୍ ହେଉଛି South Eastern Coal Field ଲିମିଟେଡ୍ର ଆପଣଙ୍କର ଯେଉଁଟାକି ଗୋଟିଏ ମାଇନ୍ସ ରହିବ ଗେଭ୍ରା, ଯେଉଁଟାକି ଛତିଶଗଡ଼ରେ ଲୋକେଟେଡ଼ ରହିବ ପିଲାମାନେ। ଛତିଶଗଡ଼ ରାଜ୍ୟର ଗେଭ୍ରାରେ ଆପଣଙ୍କର ଗେଭ୍ରା ମାଇନ୍ସ, ଯିଏକି ୱାର୍ଲଡର ନୁହେଁ, ଇଏ ଏସିଆର ଲାର୍ଜେଷ୍ଟ କୋଲ୍ ମାଇନ୍ସ ହେଇଯିବ, ଯେଉଁଥିରେ ଆପଣମାନଙ୍କ ପର୍ ଏନାମ୍ ପ୍ରତି ବର୍ଷ କାପାସିଟି ହେଉଛି 70 ମିଲିୟନ ଟନ୍, ଯେଉଁକି ସେଥିରୁ ଆପଣ କୋଲ୍ ଆପଣ କ'ଣ କରିପାରିବେ, ପ୍ରଡକ୍ଟ କରିପାରିବେ। କିନ୍ତୁ ଏତେ ପର୍ଯ୍ୟନ୍ତ ଯେଉଁ ଏକ୍ଜିଷ୍ଟିଂ ରହିଛି 52.5, ସେ ଆମେ ସେତେ ପର୍ଯ୍ୟନ୍ତ ଆଚିଭ୍ କରାଯାଇ ନାହିଁ। କିନ୍ତୁ ଯଦି ଆଚିଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଇଏ largest coal mine in Asia ହେଇଯିବ। ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ରିସେଣ୍ଟଲି କ'ଣ ହେଲା ନା, who has inaugurated the country's first under river metro tunnel in the city of Kolkata? ତ କୋଲକାତାରେ ଆପଣମାନଙ୍କର ଯେଉଁକି ଦେଶର ପ୍ରଥମ ଅଣ୍ଡର ନଦୀ ବା ଅଣ୍ଡର ୱାଟର ରିଭର, ଯେଉଁଟାକି ରିଭର ମେଟ୍ରୋ ଟନେଲକୁ କିଏ ଉଦ୍ଘାଟନ କରିଛନ୍ତି? ଫଟୋ ଦେଖି ଏଭ୍ରିୱାନ୍ସ ନୋ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯିଏକି ଆପଣମାନଙ୍କର ୟାକୁ ଆପଣ ଇନାଗୁରେସନ୍ କରିଛନ୍ତି। ତେଣୁ ଉତ୍ତର ଆପଣ ନରେନ୍ଦ୍ର ମୋଦି ହେଇଯିବ। ଏଇ ଯେଉଁ ଆପଣଙ୍କର ଫାଷ୍ଟ ଯେଉଁଟାକି ଅଣ୍ଡର ୱାଟର ରିଭର ବା ଅଣ୍ଡର ରିଭର ମେଟ୍ରୋ ଟନେଲ କେଉଁଠି ହେଇଛି? କଲିକତାର ୱେଷ୍ଟବେଙ୍ଗଲ ହେଇଛି। ଆଉ କେଉଁ ନଦୀରେ ହେଇଛି? ହୁଗୁଳି ନଦୀରେ। ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବା ଦରକାର। ପିଏମ୍ ମୋଦି ଆପଣମାନଙ୍କର ଯିଏକି ୟାକୁ ଇନାଗୁରେସନ୍ କରିଛନ୍ତି। ନିଶ୍ଚିତ ଭାବେ ଏ କଥା ଆପଣଙ୍କ ପାଇଁ, ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର 7 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଥା। ତ ବଢ଼ିଯିବା, ଆଜିକା କ୍ଲାସ୍କୁ ସେଇଠି ରଖିବା। ପୁଣି ଆଉ ଦେଖାହେବ କାଲି ମର୍ଣ୍ଣିଂରେ 8 ମାର୍ଚ୍ଚର କ୍ୱେଶ୍ଚନ୍ ନେଇ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ପିଲାମାନେ, ଭିଡ଼ିଓକୁ ଫଲୋ କରିବା ସହ ସେୟାର କରିବା ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରନ୍ତୁ ପିଲାମାନେ। ଧନ୍ୟବାଦ, ବାଏ ବାଏ ଏବଂ ଜୟ ଜଗନ୍ନାଥ ପିଲାମାନେ।